ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ଏକ ଦମଦାର ଅଧ୍ୟାୟରେ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆମେ ପରଦିନ ଡିସ୍କସନ କରୁଥିଲେ ଯେ କିଭଳି ଭାବରେ ଶୁଭକାନ୍ତ ମିଶ୍ର, ଯିଏକି ବ୍ରହ୍ମପୁର ରେଞ୍ଜ ଡିଆଇଜି, ଜାଣି ଶୁଣି ମୁଁ ଜେଲରେ ପହଞ୍ଚିବା ପୂର୍ବରୁ ନରସିଂହପୁର ଜେଲକୁ ସିଏ ଛାଡ଼ି ଦେଇଛନ୍ତି। ଯେତେବେଳେ ଏନ୍ଏଚଆରସି ଜୁଲାଇ ମାସର କେସ୍କୁ 1013, କେସ୍ ନମ୍ବର 1013 ଓ 1071 ଦୁଇଟା କେସ୍ ତାଙ୍କୁ ତଦନ୍ତ କରିବା ପାଇଁ ଡିଜି ପ୍ରିଜନ୍ସ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। 1013 କେସ୍ରେ ତିନୋଟି କେସ୍ ଟ୍ୟାଗ ହେଇଥିଲା ଏବଂ ସେଠି ମଧ୍ୟ ଜଳେଶ୍ୱର କେସ୍ଟି ଟ୍ୟାଗ ହେଇଥିବା କଥା ମୁଁ ଆଜି ଯୋଉଟା ସର୍ଚ୍ଚ କରିକି ପାଇଲି ଯେ ସେହି ନିର୍ଦ୍ଦେଶରେ ଜଳେଶ୍ୱର କେସ୍ ମଧ୍ୟ ରହିଛି, କିନ୍ତୁ ଜଳେଶ୍ୱର କେସ୍ ଏବେ ପର୍ଯ୍ୟନ୍ତ ତଦନ୍ତ କରାଯାଇନି। ଏବଂ ଶୁଭକାନ୍ତ ମିଶ୍ର କିଭଳି ଭାବରେ ମତେ ଫୋନ କଲା ପରେ ମଧ୍ୟ ମୁଁ ପହଞ୍ଚିବାର 15 ମିନିଟ ପୂର୍ବରୁ ଜେଲକୁ ଛାଡ଼ି ଦେଇଥିଲେ, ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇଥିଲି। ମାନ୍ୟବର କମିଶନ ଏନ୍ଏଚଆରସି ସେଠି ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ସେ ଯାହା ତଦନ୍ତ କରିବେ ସେଠୁ ମତେ ତାର ତଦନ୍ତ କଣ କଲେ ମଧ୍ୟ ତାର ଏକ କପି ଦେବେ ଏବଂ ମୋର ପ୍ରେଜେନ୍ସରେ ତଦନ୍ତ କରିବେ, କିନ୍ତୁ ତାକୁ ଉଲ୍ଲଂଘନ କରାଯାଇଛି। ଶୁଭକାନ୍ତ ମିଶ୍ର ଯେତେବେଳେ ଚୌଦ୍ୱାରରେ ଜେଲର ଥିଲେ, ସେହି ସମୟରେ ମଧ୍ୟ ତାଙ୍କର କିଛି ଘୋଟାଲା ମୋ ନଜରକୁ ଆସିଛି। ଏବଂ ଏବେ ସେ ହିଁ ଜେଲର ଯେତେବେଳେ ଆଉ ଜଣେ ଜେଲରଙ୍କୁ ବଞ୍ଚାଇବା ପାଇଁ, ବିକାଶ ସେଠୀଙ୍କୁ ବଞ୍ଚାଇବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଚାଲିଥିଲେ, କିନ୍ତୁ ସେଠି ରୋକ ଲଗେଇ ଦିଆଯାଇଛି। ଆସନ୍ତାକାଲି ଅର୍ଥାତ୍ 3/10/2024 ତାରିଖ ଦିନ ଶୁଭକାନ୍ତ ମିଶ୍ର କିଭଳି ଭାବରେ ବେଆଇନ ଭାବରେ ଆମକୁ ହାରାସମେଣ୍ଟ କରେଇଲେ ଏବଂ ଯେତେବେଳେ କଣ୍ଡକ୍ଟ ରୁଲକୁ ସିଏ ଉଲ୍ଲଂଘନ କରେଇଲେ, ତଦନ୍ତକାରୀ ଅଫିସର ହୋଇ ମଧ୍ୟ ସେ କିଭଳି ଭାବରେ ଜେଲରେ ତଦନ୍ତ ନ କରି ଆମକୁ ଇନଫର୍ମେସନ ନ ଦେଇ ଜେଲରୁ ଚାଲିଗଲେ, ସେହି ସମ୍ବନ୍ଧୀୟ ଏକ ରିଟ୍ ପିଟିସନ କାଲି ମାନ୍ୟବର ହାଇକୋର୍ଟରେ ଦାଖଲ କରାଯିବ। ଏବଂ ବିକାଶ ସେଠୀ କରିଥିବା ଯେ ଯେତେ ସବୁ ଦୁର୍ନୀତି କରିଛନ୍ତି ତାଙ୍କର ସବୁ ଆମେ ଫଟୋକପି କରିଛୁ ଏବଂ ତାଙ୍କୁ ମଧ୍ୟ ହାଇକୋର୍ଟକୁ ମଧ୍ୟ କାଲି ଆମେ ସବମିଟ କରିବୁ ଯେ ବିକାଶ ସେଠୀଙ୍କୁ ବଞ୍ଚେଇବାରେ ଶୁଭକାନ୍ତ ମିଶ୍ରଙ୍କର କଣ ସ୍ୱାର୍ଥ ରହିଥିଲା ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରିବା ସହିତ କେଉଁ କାରଣରୁ ବିକାଶ ସେଠୀ ଜେଲରେ ଶାଗୁଆନ ଗଛ ଗୁଡ଼ିକୁ କାଟି ଦେଇଥିଲେ ଏବଂ ଜେଲରେ ବିନା ଯୋଉଟା କାନୁନ ଯୋଉଠି ନାହିଁ, ଆମର କାଠ ଚୁଲା ଜାଳିବାର ବ୍ୟବସ୍ଥା ନାହିଁ, ସେ କାଠ ଚୁଲା ଜାଳି ରୋଷେଇ କରୁଥିଲେ। ମୂଲ୍ୟବାନ ଶାଗୁଆନ କାଠ ଜାଳି ରୋଷେଇ କରୁଥିବାର ନଜର ଯେତେବେଳେ ଆମ ପାଖକୁ ଆସିଲା, ଆମେ ଶାଗୁଆନ ଗଛ ଉପରେ ଯେତିକି ଗୁରୁତ୍ୱ ଦେଇଥିଲୁ ଏବଂ କାଠ ଜାଳି ରୋଷେଇ କରିବା ଉପରେ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେଇଥିଲୁ। ଯେତେବେଳେ ଶାଗୁଆନ କାଠ ଏତେ ମୂଲ୍ୟବାନ, ବାହାରେ ଯଦି କିଏ ତାକୁ ଗୋଟେ କାଠ ହାଣିଦିଏ ତା ନାଁରେ କେସ୍ ଦର୍ଜ ହେଇଯାଏ, ତାକୁ ଜେଲ ହୋଇଯାଏ। କିନ୍ତୁ ବିକାଶ ସେଠୀ ଖୁଦ୍ ତାଙ୍କ ଜେଲ ଭିତରେ ଏଇ କରପସନ କରିଥିବା ବେଳେ ଆମ ନଜରକୁ ଆସିଲା ପରେ ଆମେ ଯେତେବେଳେ କେସ୍ ଫାଇଲ କରିଥିଲୁ, ତାକୁ ଡିଆଇଜି ମହାଶୟ ପିସି ନେଇ ଚୁପଚାପ ଜେଲରୁ ଚାଲି ଯାଇଥିଲେ। ଆମେ ଉପସ୍ଥିତ ହେବା ପୂର୍ବରୁ ଜେଲରୁ ଚାଲି ଯାଇଥିଲେ। ଆମେ ସବିଶେଷ ବିବରଣୀ ମାନ୍ୟବର ହାଇକୋର୍ଟଙ୍କ ପିଟିସନ ମାଧ୍ୟମରେ ଦର୍ଶାଇଛୁ ଏବଂ କାଲି ଆମେ ଏକ ରିଟ୍ ପିଟିସନ ପିଆଇଏଲ ମାଧ୍ୟମରେ ମାନ୍ୟବର ହାଇକୋର୍ଟଙ୍କୁ ଜଣାଇଛୁ ଯେ କିଭଳି ଭାବରେ ବିକାଶ ସେଠୀ ଜେଲରେ ନିମ୍ନମାନର ଖାଦ୍ୟ କଥା କୁହନ୍ତୁ, ଫୋନରେ ଯେବେଳେ 4 ମିନିଟକୁ 1 ଟଙ୍କା ଥିଲାବେଳେ 20 ଟଙ୍କା ପର୍ଯ୍ୟନ୍ତ, 100 ଟଙ୍କା ପର୍ଯ୍ୟନ୍ତ ନେଉଥିବା କଥା କୁହନ୍ତୁ, ବାହାରେ ବିନା ପରମିଶନରେ ପ୍ରିଜନର ମାନଙ୍କୁ ଗେଟ୍ ବାହାରକୁ ଆଣିବା ଏବଂ ବେଆଇନ ଭାବରେ ଶାଗୁଆନ କାଠକୁ ହାଣିବା କଥା କୁହନ୍ତୁ, ଜେଲ ମଧ୍ୟରେ ଶାଗୁଆନ କାଠକୁ ଜାଳି ରୋଷେଇ କରିବା କଥା କୁହନ୍ତୁ, ଯେତେବେଳେ ତାହା ବେଆଇନ ଅଛି ଏବଂ ଗ୍ୟାସ ଚୁଲାରେ ଜାଳିବା ବ୍ୟବସ୍ଥା ରହିଛି ତା ସେଇ କଥା କୁହନ୍ତୁ, ଏବଂ ଜେଲକୁ କିଭଳି ଭାବରେ ଆସାମୀଙ୍କର ଖାଦ୍ୟ, ବେଆଇନ ଖାଦ୍ୟ, ଆମିଷ ଖାଦ୍ୟ ଯୋଉଟାକ ରହିଛି, ରନ୍ଧା ଖାଦ୍ୟ ରହିଛି, ବିନା ଟେଷ୍ଟରେ ଯାଉଛି ସେଇ ଜେଲକୁ ଏବଂ ମାଛ, ମାଂସ, ମଟନ ମଧ୍ୟ ଜେଲକୁ ଯିବାର କିଛି ନଜର ରହିଛି ଏବଂ ଗଞ୍ଜେଇ ମଧ୍ୟ ନିଶା କାରବାରରେ ସମ୍ପୃକ୍ତ ମଧ୍ୟ ରହିଛନ୍ତି। ସେଇ ଜେଲର ଆଉ କିଛି ୱାର୍ଡର ସେଇ ଜେଲର ସମ୍ପୃକ୍ତ ଥିବା ଆମ ନଜରକୁ ଆସିଛି, ତାହା ଆମେ ମେନସନ କରିଛୁ ହାଇକୋର୍ଟଙ୍କ ପିଟିସନରେ। ଆମେ କାଲି କେସ୍ ନମ୍ବର ଆସିଲା ପରେ ଆମେ ସବିଶେଷ ବିବରଣୀ ଆପଣଙ୍କୁ ଜଣାଇବୁ ଯେ ବିକାଶ ସେଠୀ କରିଥିବା ଦୁର୍ନୀତିକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଏବଂ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରାଯାଇ ତାଙ୍କୁ କ୍ୱେଶ୍ଚିନ୍ କରାଯାଉ ଯେ ଆମେ ଏକ ମିସକେସ୍ ମାଧ୍ୟମରେ ଫାଇଲ କରିଛୁ ଯେ ଯେତେବେଳେ ସେ ତଦନ୍ତକାରୀ ଅଫିସର ଏନ୍ଏଚଆରସିଙ୍କର ନିର୍ଦ୍ଦେଶ ଡିଜିଙ୍କୁ ଥିଲା, ଡିଜି ଯେତେବେଳେ ତାଙ୍କୁ ତଦନ୍ତ କରିବା ପାଇଁ ଦେଇଥିଲେ, ସେ ତଦନ୍ତ ନ କରି କିଭଳି ଭାବରେ ସେଇ ଜେଲରୁ ସେ ଆମେ ପହଞ୍ଚିବା ପୂର୍ବରୁ ରିଟର୍ନ ଆସିଗଲେ ଏବଂ କାହିଁକି ରିଟର୍ନ ଆସିଲେ, ତାଙ୍କର ସ୍ୱାର୍ଥ କଣ ରହିଛି ଏବଂ ସେ କିଭଳି ଭାବରେ ବିକାଶ ସେଠୀକୁ ବଞ୍ଚେଇବାକୁ ଚାହିଁଛନ୍ତି, ତାର ସବିଶେଷ ବିବରଣୀ ଦିଆଯିବ। ଏବଂ ମାନ୍ୟବର ହାଇକୋର୍ଟକୁ ଆମେ ପ୍ରେୟାର କରିଛୁ ଯେ ବିକାଶ ସେଠୀଙ୍କୁ ସେଇ ଜେଲରୁ ସସ୍ପେଣ୍ଡ କରିବା, ବଦଳି କରିବା ସହିତ ତାଙ୍କୁ ହେଡକ୍ୱାର୍ଟରରେ ଅବସ୍ଥାପନ କରାଯାଉ। ଆମେ ବାରମ୍ବାର ଅଭିଯୋଗ କରିଥିଲୁ, ଆମେ ଯେଉଁ ଜେଲରଙ୍କ ବିରୋଧରେ ଆମେ କେସ୍ ଫାଇଲ କରୁଛୁ, ସେହି ଜେଲରଙ୍କୁ ଆମେ ବହୁଥର ଅନୁରୋଧ କରୁଛୁ ଯେ ଜେଲର କାନୁନକୁ ମାନନ୍ତୁ ଏବଂ ଜେଲରେ ଯୋଉ ନିୟମ ରହିଛି ତାକୁ ମାନନ୍ତୁ, ଜେଲ ମାନୁଆଲକୁ ମାନନ୍ତୁ, ସିଫ୍ଟ ଡ୍ୟୁଟିକି ମାନନ୍ତୁ ଏବଂ ଆପଣଙ୍କର ଯୋଉ ରହିଛି ଅଫିସ ଅର୍ଡରଲିକୁ ତାକୁ ଉଠେଇ ଦିଅନ୍ତୁ। ଜେଲ ମଧ୍ୟରେ ଅଫିସ ଅର୍ଡରଲି ରଖି ଆପଣ ସିକ୍ୟୁରିଟି ଅଭାବ ଥିବା କଥା ଜଣାଉଛନ୍ତି, ସେଇ ସବୁକୁ ବନ୍ଦ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ କରିଥିଲୁ। କିନ୍ତୁ ଯେତେବେଳେ ବିକାଶ ସେଠୀ ଏଥିରେ ବ୍ୟତିକ୍ରମ କରେଇଲେ ଏବଂ ଦୁର୍ବ୍ୟବହାର ମଧ୍ୟ ଆମକୁ କରିଥିବାର ଆମକୁ ଅଭିଯୋଗ ଆସିକିରି ପହଞ୍ଚିଲା, ସେତେବେଳେ ଆମେ ତାଙ୍କ ବିରୋଧରେ ମାମଲା ଦାଖଲ କରିବା ପାଇଁ ବାଧ୍ୟ ହେଲୁ। ଏବଂ ଆମେ ଯେତେବେଳେ ଏହି ମାମଲାର ସବିଶେଷ ବିବରଣୀ କାଲି ଆମେ କେସ୍ ନମ୍ବର ପାଇଲା ପରେ ତାକୁ ଆପଣ ଜଣେଇବୁ। ଶୁଭକାନ୍ତ ମିଶ୍ରଙ୍କୁ ବ୍ୟକ୍ତିଗତ ଭାବରେ ହାଇକୋର୍ଟରେ ହାଜର କରିବାକୁ ପଡ଼ିବ। ଏଥିମଧ୍ୟରୁ ମୁଁ କାଲି ମଧ୍ୟ ଡିଆଇଜି ଏବଂ ନିଜେ ଶୁଭକାନ୍ତ ମିଶ୍ରଙ୍କର ମେଲ୍ ଆଇଡିକୁ ମଧ୍ୟ ମୁଁ ଏକ ପିଟିସନ ପଠେଇଛି ଯେ 1013 ଏବଂ 1071 କେସ୍ ଶୁଭକାନ୍ତ ମିଶ୍ରଙ୍କୁ ଛାଡି, ଜେଲର ଡିଆଇଜି ଲେଭେଲକୁ ଛାଡି, ଆଇଜିଙ୍କୁ ଛାଡି ଜଣେ ଆଇପିଏସ୍ କୁ ତଦନ୍ତ କରିବା ପାଇଁ ଡିଜିଙ୍କୁ ଲିଖିତ ଭାବରେ ଅଭିଯୋଗ ଦିଆଯାଇଛି। ଏବଂ ଆଜି ମଧ୍ୟ ମାନବାଧିକାରକୁ ଜଣେଇ ଦିଆଯାଇଛି ଯେ ଜେଲ ଡିଜି ମୁଁ କରିଥିବା 40 ଗୋଟି କେସ୍ ମଧ୍ୟରୁ ଏଇ ଦୁଇ ଗୋଟି କେସ୍ ତଦନ୍ତ କରିବା ପାଇଁ ଦେଇଛନ୍ତି ଏବଂ ସେ ଦୁଇ ଗୋଟି କେସ୍ ମଧ୍ୟ ଜଣେ ଦୁର୍ନୀତିଖୋର ଅଫିସରଙ୍କୁ ଦେଇଛନ୍ତି, ଯୋଉଥିରେ କି ତଦନ୍ତ ଏଇଭଳି ଭାବରେ ହେଇଛି। ଏଇଥିପାଇଁ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଜାତୀୟ ମାନବାଧିକାର କମିଶନରେ ଆଉ ଏକ ପିଟିସନ ଦାଖଲ କରାଯାଇଛି ଏବଂ ସେଠି ପ୍ରେୟର କରାଯାଇଛି ଯେ ଜେଲରେ ଆମେ ଯେତେବେଳେ ଅଭିଯୋଗ କରୁଛୁ, ଏହି ପ୍ରମୋଟେଡ ଡିଆଇଜି ମାନେ ଜେଲରୁ ଜେଲରରୁ ଯେତେବେଳେ ଡିଆଇଜି ହେଇଛନ୍ତି, ସେମାନେ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନାରାଜ। ଆମେ ଆମର ମୂଲ୍ୟବାନ ସମୟ କୁହନ୍ତୁ, ମୂଲ୍ୟବାନ ପଇସା କୁହନ୍ତୁ, ଆମେ ମୂଲ୍ୟବାନ ସବୁ ପରିତ୍ୟାଗ କରିସାରିଲା ପରେ ଏଇ ଦୁର୍ନୀତିଖୋର ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଇ ଅଫିସର ମାନେ ଆଗେଇ ଆସନ୍ତି ନାହିଁ। ତେଣୁ ତଦନ୍ତ ଏଇଟାକୁ ଜଣେ ଆଇପିଏସ୍ ଅଫିସର କିମ୍ବା ପୋଲିସ ଡିପାର୍ଟମେଣ୍ଟରେ କରିବା ପାଇଁ ଆମେ ନିବେଦନ କରିଛୁ। ଆମେ ପୁଣି କାଲି ଏଇ ନରସିଂହପୁର ଜେଲ ଉପରେ ଆପଣଙ୍କୁ ସବିଶେଷ ବିବରଣୀ ଦେବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।